ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଦେଖିବା ଗୋଟେ ଦିନରେ ଆମେ କ'ଣ କ'ଣ ସବୁ କରୁଛୁ।
ଏଠି ମୁଁ ଫ୍ରେଶ୍ ହେଇକି ଆସିଲା ପରେ ମାମା ଚାଉମିନ୍ ବନେଇଥିଲା। ମୁଁ ଫାର୍ଷ୍ଟ ଚାଉମିନ୍ ଖାଇ ଦେଇଥିଲି। ନିଜେ ଯେତେ ବି ରୋଷେଇ କର, ବଟ୍ ସବୁବେଳେ ମାମା ବନେଇକି ଦେବା ରୋଷେଇ ଟେଷ୍ଟ ଅଲଗା ଥାଏ। ତ ମାମା ଆଜି ବନେଇଥିଲା, ବହୁତ ହି ଟେଷ୍ଟି ଥିଲା ଚାଉମିନ୍। ମୁଁ ଫାର୍ଷ୍ଟ ଚାଉମିନ୍ ଖାଇ ଦେଇଥିଲି, ଦେନ୍ ଖାଇକି ରେଷ୍ଟ ନେଇଯାଇଥିଲି ଟିକେ। ତା ଭିତରେ ମାମା ରୋଷେଇ ବି ସାରି ଦେଇଥିଲା।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ହେଉଛି ସଣ୍ଡେ। ମୁଁ ଆଜି ଲେଟ୍ରେ ଉଠିଛି ଶୋଇକି, ତ ଆଉ ବ୍ରେକଫାଷ୍ଟ କରିବା କିଛି ଟାଇମ୍ ହେଲାନି। ମୁଁ ଏମିତି ଟିକେ ଦହି ସରବତ ଆଉ ଟିକେ କେକ୍ ଖାଇଦେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଦିନ ସେଟା ହେଉଛି। ଏଇଠି ଦେଖିପାରୁଥିବେ, କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ସୁଇସ୍ ରୋଲ୍ଟା। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା।
ଆଜି ଲଞ୍ଚରେ ମାମା ଭାତ, ଚିଙ୍ଗୁଡ଼ି ତରକାରୀ, ମସଲା ଦେଇକି ମାଛ ଭାଜିଥିଲା ଆଉ କିଛି ମାଛ ମଞ୍ଜିକୁ ମଧ୍ୟ ବଡ଼ା ବନେଇ ଦେଇଥିଲା।
ଯେହେତୁ ସଣ୍ଡେ ଅଛି, ମୋତେ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ଦେନ୍ ମୁଁ ବାହାରୁ ଅର୍ଡ଼ର କରିଦେଇଥିଲି ଆଜି ବିରିୟାନୀ। ଦେଖିବାକୁ କେମିତି ଲାଗୁଛି ଟେଷ୍ଟ। ମୁଁ ଜଷ୍ଟ ଏଇଠି ବି ବିରିୟାନୀଟା ଖାଲି କରିଦେଇଛି। ଦେଖିପାରୁଥିବେ କେତେ ଅସମ ଦେଖାଯାଉଛି। ତା ସହିତ ମୁଁ ଟିକେ ପାମ୍ପଡ଼ ଛାଣି ଦେଇଛି, ଦେନ୍ ରାଇତା। ଚାଲନ୍ତୁ ଲଞ୍ଚ କରିଦେବା। ଆଜି ଏଠି ଦେଖିପାରୁଥିବେ, ପାଗଟା କେତେ ବଢ଼ିଆ ଦେଇଛି। ଜମା ବି ଖରା ନଥିଲା, ଆଜି ପୁରା ବର୍ଷା ପାଗ ଉଠିକି ଅଛି। ଆଉ ସେ ପାଗରେ ମୁଁ ଲଞ୍ଚ ତ କମ୍ପ୍ଲିଟ୍ କରିଦେଇଛି। ତାପରେ ମୋତେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ଏଇଟା ଗୋଟେ ଅର୍ଡ଼ର କରିଦେଇଛି ଅମୁଲର ଟେଣ୍ଡର କୋକୋନଟ୍। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି।
ବ୍ଲିଙ୍କିଟ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି। ଆମ ନେଥି ସବୁ ଦେଖିଲାଣି କ'ଣ ବୋଲି। ଥମ୍ସ ଅପ୍, ଆଇସ୍କ୍ରିମ୍ ନାଇଁ।
ନେ କ'ଣ, ମୁଁ ତ ନିଜେ ମଗେଇଛି ତ ନେ ମତେ କହିଲେ।
ମିଛ କହୁଛୁ। କିଏ ମଗେଇଛି?
ମୁଁ ମଗେଇଛି।
ମିଛ କ'ଣ କହୁଛୁ? ମିଛ କହୁଛି ସେ। ଦେଖନ୍ତୁ କୋଉ ଭଳିଆ ଆଜି ଆମର ବର୍ଷା ଉଠେଇକି ଅଛି, ପୁରା କଳା କରିକି। ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ସେଥିପାଇଁ ଆମେ ଆଇସ୍କ୍ରିମ୍ ମଗେଇ ଦେଇଛୁ। ସେ ଆଇସ୍କ୍ରିମ୍ ଦେଖି ଭାରି ଖୁସି ହେଇଗଲାଣି।
ଖୁସି ହେଇ ମୋ ମାଉଣ୍ଟେନ୍ ଡ୍ୟୁ ପିଇବି ନା।
ହଁ, ସେ ମାଉଣ୍ଟେନ୍ ଡ୍ୟୁ ବି ତା ପାଇଁ ସେ ଅର୍ଡ଼ର କରିଛି। ସେ କହିଲା ମୁଁ ଟିକେ ମାଉଣ୍ଟେନ୍ ଡ୍ୟୁ ପିଇବି।
ସେ ମତେ କହୁଛି, ଭାଇନା ଯଦି ବି ମୁଁ କହିଲି ନାଇଁ ନାଇଁ, ଜୟ ରଖିଥାଅ ତମେ। ମୁଁ
ଏଇଟା ରୁଦ୍ରର। ଆଚ୍ଛା, ମୋର।
ତୋ ତ କଣ ମିଳିବ। ଏଇଟା ନିମ୍ନନର, ଏଇଟା ନିମ୍ନନର।
ନା, ଏଇଟା ମାମାର।
ହଁ, ସେ କମଳା ଅଛି।
ଏଇଟା ମାମାର ଆଉ ଏଇଟା ମୋର।
ମାନେ ସବୁଠୁ ସୁନ୍ଦର ମୋ ବୋତଲଟା, ନୋ ଡାଉଟ୍।
ସବୁଠୁ ସୁନ୍ଦର ତ ମୁହଁଟା।
ନାଇଁ, ସବୁଠୁ ସୁନ୍ଦର ମୋ ବୋତଲଟା।
ନାଇଁ, ତ ମୁହଁଟା।
ମାମା ବାରଉଛି। ରିଲ୍ ଦେଖ, ପେଡ୍ ପ୍ରମୋସନ ରିଲ୍ ଦେଖୁଛି।
ଦେଖିକି ଲାଇକ୍ କରନ୍ତି, ଏମିତି ଗୋଟେ ଗୋଟେ ଦେଖିକି ଲାଇକ୍ କରନ୍ତିନି।
ହଁ ବା, ଗୋଟେ ଦେଖିଲେ ଲାଇକ୍ କରିଦିଏ, ଗୋଟେ ଦେଖିଲେ ଲାଇକ୍ କରିଦିଏ। କଣ କରୁଛ?
ମୋ ଭିଡ଼ିଓ ଦେଖୁଛି କହ।
ଆରେ ଯାଉଛି ଗୋଟେ, ଦେଖନ୍ତୁ ଦେଖନ୍ତୁ, ଗାଈ ଦେଖିପାରୁଥିବେ ଏଇଠି।
ଦେଖିଛି, ଦେଖିଛି, ଦେଖିଛି।
ଦେଖିନଥିବେ ଯଦି।
ନ ଦେଖିଥିଲେ ମୋ ଷ୍ଟୋରି ଦେଖିପାରିବ। ତୁ କ'ଣ କ'ଣ ଦେଖାଉଛୁ କ'ଣ? ଓକେ, ଯେଉଁମାନେ ବି ଦେଖିନାହାନ୍ତି, ମୋ ଇନଷ୍ଟା ଆଇଡି ସଂଜ୍ଞା ସରିତା ଚେକ୍ କରିପାରିବେ।
ଲାଇକ୍ଟା କରିପାରିବେ, ଫଲୋ ବି କରିପାରିବେ।
ଓ ମାଇ ଗଡ୍, ଚିହ୍ନା ପରିଚୟ ଲୋକ। ଓ ମାଇ ଗଡ୍, ୱାଇଫ୍ ବିନା କରି ଦୂରରେ ଯିବୁ। ହଁ, ଯିବେନି କେମିତି? ବହୁତ ଜୋରେ ଏବେ ଘଡ଼ଘଡ଼ି, ବର୍ଷା, ବିଜୁଳି ସବୁ ଷ୍ଟାର୍ଟ ହେଇଯାଇଛି। ଆକାଶ ଦେଖନ୍ତୁ କେମିତି ହେଇଛି। କୋକଲି, କୋକଲି। ବାହାରେ ଘଡ଼ଘଡ଼ି ବର୍ଷା ହେଉଛି, ଏଠି କୋକଲି ଟିକେ ଗେଲୁ ହେଉଛି। ଏବେ ଆମେ ବାହାରୁଛୁ, ଟିକେ ବାହାରକୁ ଯିବୁ। ଭାଇର ମୋର ଯାଉଛୁ।
ଯାଉଛି, ଖାଇକି ଆସିବାକୁ ଯାଉଛି। ଆପଣ
ସେ ଖାଇବାକୁ ଯାଉଛି। ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ 1 ମନ୍ଥ କମ୍ପ୍ଲିଟ୍ ହେଲା, ସେଇ ଖୁସିରେ ତାକୁ ଆଜି ମୁଁ ଖାଇବାକୁ ଦେବି। ଆଗେ ଚାଲନ୍ତୁ, କ'ଣ ଖାଉଛି କ'ଣ ମୁଁ ଆପଣଙ୍କୁ ଦେଖେଇବି।
ମୋର କେତେ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ଏଇଠିକି ଯାଏ ଚିକେନ୍ ଟିକା ଖାଇବା ପାଇଁ। ଏଇଟା କଲେଜ ଛକରେ ହିଁ। ଆଜି ସେଟା ବହୁତ ଭିଡ଼ ଥିଲା। ମୁଁ ବହୁତ ଟାଇମ୍ ୱେଟ୍ ପରେ ମୁଁ ତାଙ୍କୁ କହିଥିଲି ଚିକେନ୍ ଟିକା ପାଇଁ। ସେ ମୋତେ ବହୁତ ସମୟ ୱେଟ୍ କରେଇଲେ। ତାପରେ କହିଲେ, ନାଇଁ, ଠିକ୍ ଅଛି, ଆପଣ ତ ମୋର ପୁରୁଣା କଷ୍ଟମର୍, ହଉ ନେଇଯାଆନ୍ତୁ କହିକି ମୋ ହାତକୁ ବଢ଼େଇ ଦେଇଥିଲେ। ଆଉ ସବୁଦିନ ପରେ ଆଜି ବି ଚିକେନ୍ ଟିକା ବହୁତ ହିଁ ଟେଷ୍ଟି ଥିଲା। ଆଉ ଆପଣମାନେ ଦେଖନ୍ତୁ ତାଙ୍କ କେଉଁ ରେଟ୍ର ଭିଡ଼ ହେଉଛି ତାଙ୍କ ଦୋକାନ। ସେଠି ଖାଇସାରିବା ପରେ ଭାଇ କହିଲା, ମୁଁ ଟିକେ ରୋଲ୍ ଖାଇବି। ତ ଆମେ ପୁଣି ଯାଇଥିଲୁ ରୋଲ୍ ଆଣିବା ପାଇଁ। ସେଠି ଯାଇକି ମୁଁ ତାଙ୍କୁ ରୋଲ୍ ଅର୍ଡ଼ର ଦେଇଦେଇଥିଲି। ତାପରେ ସିଏ ବି ସେଠି ବି ଗହଳି ଆଜି, ଯେହେତୁ ଆଜି ସଣ୍ଡେ ଥିଲା, ତ ସେଠି ବି ବହୁତ ଟାଇମ୍ ମୋତେ ୱେଟ୍ କରିବାକୁ ପଡ଼ିଲା। ୱେଟ୍ କରିସାରିବା ପରେ ସିଏ ଗରମା ଗରମ ରୋଲ୍ ବନେଇକି ମୋତେ ଦେଇଥିଲେ ଆଉ ମୁଁ ନେଇକି ତାକୁ ଘରକୁ ଆସିଯାଇଥିଲି। ଆମେ ଆସିକି ଘରେ ହିଁ ଖାଇଥିଲୁ ସମସ୍ତେ ସାଙ୍ଗ ହେଇକି। ଆଉ ଯେଉଁମାନେ ପୁରୀର, ପ୍ଲିଜ୍ କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା।
ଏଇଠି ଆମେ ଆନା ଅଙ୍କଲଙ୍କ ଦୋକାନରୁ ଚିକେନ ପକୋଡ଼ା ଆଉ ରୋଲ୍ ନେଇକି ଘରକୁ ଯାଉଛୁ। ଆମେ ଯାଇଥିଲୁ ଭେଜ୍ ଗ୍ରାଣ୍ଡକୁ ଆଉ ଏଇଠି ଆମେ ନେଇକି ଆସିଛୁ କ'ଣ ଫ୍ରାଏ କଣ, ଯୋଉଟା ନିମିନାନକୁ ଖାଇବାକୁ ଇଚ୍ଛା ହେଲା। ଦେଖିପାରୁଥିବେ ଆଜି ଆମ ପୁରୀ କେତେ ଗହଳି ଅଛି। ଲୋକମାନଙ୍କ ପୁରୀ ଆସିବା କେତେ ଭଲ ଲାଗେ ବି ଦେଖିପାରୁଥିବେ। ଏଇଠି ଆମ ନିମିନାନା ଗାଡ଼ି ଚଲାଉଛି। ନିମିନାନା ସ୍ମାଇଲ୍ କରିତେ, ସ୍ମାଇଲ୍। ଏଠି ଆମେ ଆମ ଘର ଆଡ଼ିକି ଧାଇଁ ଯାଉଛୁ ଆଉ ଗାଡ଼ିଟା ଗଡ଼ିଛି। ଆଜି ପାଗଟା ପୁରା ଥଣ୍ଡା ଦେଇଛି ନା? ଆଜି ଇଭିନିଂ ଟାଇମ୍ରେ ଯେଉଁ ରେଟ୍ ବର୍ଷା ଘଡ଼ଘଡ଼ି, ଆମ ବିଲେଇ ଭୟ କରିଗଲେ ସାଙ୍ଗମାନେ।
ସାଙ୍ଗମାନେ।
ଗହଳି ଦେଖିପାରୁଥିବେ। କୃପା କରିକି ପୁରୀକୁ କିଏ ନ ଆସେ ତ ଆମ ଗହଳିକୁ ଫେସ୍ କରିବାକୁ ପଡ଼ୁଛି।
ଯେହେତୁ କାଲି ଇଏ କ୍ରିସ୍ପି କର୍ନ ବନେଇକି ଖାଇଥିଲେ ଆଉ ମୋତେ ଦେଖେଇଥିଲେ, ମୁଁ ଖାଇପାରିନଥିଲି ଯେହେତୁ ସେ କୋଲକାତାରେ ଅଛନ୍ତି। ତ ମୁଁ ଆଜି କ୍ରିସ୍ପି କର୍ନ ଖାଇକି ତାଙ୍କୁ ଦେଖେଇଥିଲି, ଦେଖ ମୁଁ ବି ଖାଇଛି ବୋଲି। ଆମର ଏମିତି ହିଁ ଚାଲେ ସବୁବେଳେ। ଆମେ ରୋଲ୍ ଆଉ କିଛି ପକୋଡ଼ା ନେଇ ଆସିଥିଲୁ। ଯେହେତୁ ରୋଲ୍ ଆଉ ପକୋଡ଼ା ରାତିରେ ଆମେ ଖାଇଲୁ, ତ ଡିନର୍ କରିବାକୁ ଆଉ ଇଚ୍ଛା ହେଲାନି। ତ ରୋଲ୍ ପକୋଡ଼ା ସମସ୍ତେ ଖାଇ ଦେଇଥିଲୁ। ଖାଇକି ଆମ ଡିନର୍ ଆଜି ଏଇଠି ହିଁ କମ୍ପ୍ଲିଟ୍ ହେଇଯାଇଥିଲା।
ଯେହେତୁ ସଣ୍ଡେ ଥିଲା, ମୋତେ ଟିକେ ଆଜି ଚିକେନ୍ ଖାଇବାକୁ ଇଚ୍ଛା ହେଲା। ତ ମୁଁ ଭାବିଲି କିଛି ମେନ୍ କୋର୍ସ ନ ଖାଇ କିଛି ଷ୍ଟାର୍ଟର ଖାଇଦେବା। ତ ମୁଁ ଦୁଇଟା ଚିକେନ୍ ତନ୍ଦୁରୀ ପିସ୍ ଅର୍ଡ଼ର କରିଛି। ଦେଖିବା ଭିତରେ କେମିତି କ'ଣ ଅଛି। ଦେଖନ୍ତୁ, ତନ୍ଦୁରୀ ଚିକେନଟା କେତେ ହିଁ ଡିଲିସିୟସ୍ ଦେଖାଯାଉଛି।
Thank you so much to everyone. ଆଜିକୁ ଆମ blogging channel already one month complete ହେଇଯାଇଛି ଆଉ ୱାନ୍ ମନ୍ଥ ଭିତରେ 400 ସବସ୍କ୍ରାଇବର୍ ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ କେବେ ଭାବିନଥିଲୁ। ଆମେ ବାସ୍ ଏମିତି ରାଣ୍ଡମଲି ହିଁ ମୁଁ ଷ୍ଟାର୍ଟ କରିଥିଲି, ଯେହେତୁ ମୁଁ କୋଲକାତାରେ ହିଁ ରହିବି, ଇଏ ଅଫିସ୍ ଗଲା ପରେ ମୁଁ ଘରେ ଏକା, ତ କ'ଣ କରୁଛି କ'ଣ ନାହିଁ, ଭାବିଲି କ'ଣ ଘରେ ବସିବି, ତ ଗୋଟେ ଏମିତି ରାଣ୍ଡମଲି ହିଁ ଆମେ ଖୋଲି ଦେଇଛୁ ବ୍ଲଗିଂ ଚ୍ୟାନେଲ୍। କେବେ ଭାବିନଥିଲୁ, ବଟ୍ ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସାଇଡ଼ରୁ ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆମେ ଆଗକୁ ବି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବାକୁ ଯାଉଛୁ। କୁଆଡ଼େ ଯାଉଛୁ କ'ଣ ନାହିଁ, ବହୁତ ସାରା ଅଛି ଆମର। ତ ସବୁ ବି ଯାହା ବି ପ୍ଲାନ୍ ଅଛି, ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଟାଇପ୍ର ହିଁ ରଖିବି। କ'ଣ କରୁଛି କ'ଣ ନାହିଁ, ସବୁକି ସେୟାର କରିବି। ତ ବହୁତ ବହୁତ ଧନ୍ୟବାଦ ଆଜି ଆପଣ। ମୁଁ ଆଜି ବହୁତ ଖୁସି ବି ଅଛି। ବାସ୍ ଏତିକି କହିକି ମୁଁ ଆଜି ଭିଡ଼ିଓ ମୋର ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ଆମର ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟାଟା।
And